ଏତେ ଭିଡ଼ ଭିତରେ ମଧ୍ୟ ଦେଖିପାରୁଥିବେ, ଶିବଙ୍କର ବାହନ ଯେଉଁଟା ନନ୍ଦୀ କୁହାଯାଏ, ଏତେ ସୁଖ ଶାନ୍ତିରେ କାହାକୁ ଡିଷ୍ଟର୍ବ ମଧ୍ୟ ନ କରିକି ସେ ଆରାମରେ ସେଇ ରଥ ପାଖରେ ଯାଉଛି। ରଥ ପାଖାପାଖି ଯାଇକି ସେ ପହଞ୍ଚୁଛି, କାହାକୁ ମଧ୍ୟ କିଛି ନ କରିକି ଆରାମସେ ସେ ଦେଖିପାରୁଥିବେ, ଏତେ ଗହଳି ଭିତରେ ମଧ୍ୟ ନନ୍ଦୀ ଯାଇକି ଆରାମସେ ତା କାମ ସେ କରୁଛି। ସନ୍ଧ୍ୟା ସମୟ ହେଇଗଲାଣି, ଯୋଉଟାକି ଲାଇଟ୍ ମଧ୍ୟ ଲାଗି ସାରିଲାଣି ଆଉ ଅଧା ବି ପହଞ୍ଚିନି। ଯୋଉଟା ରଥ ମାଉସୀ ମା ମନ୍ଦିରରୁ ଗୋପବନ୍ଧୁ ଛକରୁ ବର୍ତ୍ତମାନ ଏବେ ବାହାରିଲା, ଯୋଉଟାକି ପାଖାପାଖି ଆଉ ଅଧା ରାସ୍ତା ଅଛି। ଅଧା ରାସ୍ତା ଆଉ ଯୋଉଟା ତାଙ୍କ ମନ୍ଦିର ପାଖକୁ ଯିବା ପାଇଁ ଆଉ ପାଖାପାଖି ଅଧଘଣ୍ଟା ପରେ ଲାଗିବ ବୋଧେ, ସନ୍ଧ୍ୟା ମଧ୍ୟ ହେଇଯାଇପାରେ। ଆଉ ଭିଡ଼ ତ ସେଇ ସମୟରେ ବହୁତ କମ୍ ଥିଲେ, କିନ୍ତୁ ଆପଣମାନେ ଦେଖିପାରୁଥିବେ ବହୁତ ଭିଡ଼ ହେଇଗଲେଣି ଆଉ ଜାଗା ମଧ୍ୟ ନାହିଁ। ସେଇ ମୂଳରୁ ଯୋଉଠି ରଥ ଯୋଉଠି ରଖାହବ, ଯୋଉଟା ଜଗନ୍ନାଥ ମନ୍ଦିର ପାଖାପାଖିରୁ ଧରିକି ପାଖାପାଖି ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଗହଳି ଅଛନ୍ତି। ରଥଟା ପୁରା ଆମ ପାଖାପାଖି ପଳେଇ ଆଇଲାଣି ଆଉ ଦେଖ ପୁରା ପାଖେ।